ଓଡ଼ିଆ ସଙ୍ଗୀତ ଜଗତର ବର୍ଷିୟାନ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଚିତ୍ତ ଜେନା। କଟକର ରାଣୀହାଟସ୍ଥିତ ବାସଭବନରେ ତାଙ୍କର ପାର୍ଥିବ ଶରୀର ରହିଥିବା ବେଳେ ଶୁଭେଚ୍ଛୁମାନେ ତାଙ୍କର ମର ଶରୀରକୁ ଶେଷ ଦର୍ଶନ ପାଇଁ ବାସଭବନରେ ଭିଡ଼ ଜମାଇଛନ୍ତି। ଅନେକ ଫିଲ୍ମରେ ସେ ଲୋକପ୍ରିୟ ସଙ୍ଗୀତ ଭେଟି ଦେଇଛନ୍ତି। ବହୁ ପ୍ରସିଦ୍ଧ ଗୀତ ମୋ ପ୍ରିୟାଠାରୁ କିଏ ଅଧିକ ସୁନ୍ଦର, ରୂପ ହୋଇଥିବ ଲାବଣ୍ୟବତୀ, ଉଡ଼ିଗଲେ ଗେଣ୍ଡାଳିଆ, ଏ ପରବତ କୁଞ୍ଚି କୁଞ୍ଚିକା ଆଦି ଶହ ଶହ ଲୋକପ୍ରିୟ ସଙ୍ଗୀତକୁ ନିଜର ଯାଦୁକରୀ କଣ୍ଠରେ ତୋଳି ଧରିଥିଲେ ଚିତ୍ତ। ହଜାର ହଜାର ଓଡ଼ିଆଙ୍କ ମନପ୍ରାଣକୁ ବିମୋହିତ କରି ରଖିଥିବା କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ପରଲୋକରେ ଓଡ଼ିଶା ସଙ୍ଗୀତ ଜଗତର ଅପୂରଣୀୟ କ୍ଷତି ଘଟିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ଭାବେ ପରିଚିତ ଥିଲେ ସେ। ତେବେ ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଚଳଚ୍ଚିତ୍ର ଜଗତରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି କଣ୍ଠଶିଳ୍ପୀ ଲକ୍ଷ୍ମୀକାନ୍ତ ପାଲିକ। ଶ୍ରୀଯୁକ୍ତ ପାଲିକ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଏବଂ ଯେଉଁଭଳି ଭାବରେ ଗୋଟେ ଦୁଃଖଦ ଘଟଣା କହିପାରିବା ଏବଂ ଆରପାରିରେ ବର୍ଷିୟାନ କଣ୍ଠଶିଳ୍ପୀ ଚିତ୍ତ ଜେନା, ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବି।
ପ୍ରଥମ ଜିନିଷ ଯେ ତାଙ୍କର ବର୍ତ୍ତମାନ ମାନେ ସହ୍ୟ ହଉନାହିଁ, କିନ୍ତୁ ମାନିବାକୁ ପଡ଼ିବ ଜଗନ୍ନାଥଙ୍କର ଯାହା ଇଚ୍ଛା। ମୋର ଏଇ ସମୟରେ ତାଙ୍କର ଦେହାନ୍ତ ପରେ ମନେ ପଡୁଛି ଯେ ବାଲିଯାତ୍ରା ମୁଣ୍ଡ ଉପରେ, ଆଉ 6-7 ଦିନ ପରେ ବାଲିଯାତ୍ରା, ନଜାରେ ନଜା ଗୋରି ବାଲିଯାତ୍ରା ଦେଖି ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ଆଉ ସେ ଗୀତଠୁ ଆରମ୍ଭ କରି ତାଙ୍କର ପ୍ରଥମ ଚଳଚ୍ଚିତ୍ର ମନ ଆକାଶଠୁ ଆରମ୍ଭ କରିକି ତାଙ୍କର ମାନେ ବହୁତ ସୁନ୍ଦର ସୁନ୍ଦର ଗୀତ, କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ତାଙ୍କର ଗୀତ। ପ୍ରଥମ ଜିନିଷ ମୁଁ ଗୋଟେ ଖୋଲା ଭାବରେ କହିଚାହେଁ, ମୁଁ ତାଙ୍କ ଗୀତ କେବେ ଗାଏନି, କାହିଁକିନା ତାଙ୍କର ଭଏସ ଷ୍ଟାଇଲ ମୋ ଭଏସ ଷ୍ଟାଇଲ ସହିତ ସୁଟ୍ କରେନି। କିନ୍ତୁ ତାଙ୍କ ଗାୟନ ଶୈଳୀ ଏବଂ ତାଙ୍କର ଗୀତ ଯୋଉଠି କିଏ ଗାଇଲା ବା ସେ ଯେତେବେଳେ ଗାଆନ୍ତି, ମୁଁ ତ ତାଙ୍କ ସାଙ୍ଗରେ ବହୁତ କାର୍ଯ୍ୟକ୍ରମ କରିଛି, ଏକାଠି ଆମେ ବସିଛୁ, ଏକାଠି ଖାଇଛୁ, ଏକାଠି କଥାବାର୍ତ୍ତା ହେଇଛୁ। ଆଉ ସେ ଆମର ସିନିୟର, ଆମର ପଥ ପ୍ରଦର୍ଶକ ବୋଲି ଏକ ପ୍ରକାର କହିବି। କିନ୍ତୁ ତାଙ୍କ ଗୀତ ଯେତେବେଳେ ମୁଁ ଶୁଣେ, ଯେତେବେଳେ ବସେ, ମୁଁ ଭାବେ ଭଗବାନଙ୍କର ଏକ ନିଆରା ସୃଷ୍ଟି ହଉଛନ୍ତି ଚିତ୍ତ ଜେନା। ଚିତ୍ତ ଜେନାଙ୍କ ଗଳା ଏକ ନିଆରା ଗଳା, ଯାହା ଗଳା କାହା କୋଉ ଗଳା ସହିତ ମିଶିବ ନାହିଁ। ସିକନ୍ଦର ଆଲାମକୁ, ମହମ୍ମଦ ସିକନ୍ଦର ଆଲାମଙ୍କ ଗୀତ ଶୁଣି ସାରିଲା ପରେ ଆମେ ଭାବୁଥିଲୁ ଯେ ଆଉ ଗୋଟିଏ ମିଠା କଣ୍ଠ ସେଭଳିଆ ଦରକାର, ଏବଂ ଜଗନ୍ନାଥଙ୍କ କୃପାରୁ ତାଙ୍କ ଗଳା ହିଁ ଗୋଟିଏ ସୁନ୍ଦର ଆବିଷ୍କାର ହେଲା ଓଡ଼ିଶା ପାଇଁ। ଏବଂ ସେ ଯେତେବେଳେ ଗୀତ ଗାଇ ଚାଲିଲେ, ମମତା ଚଳଚ୍ଚିତ୍ରଠୁ ଆରମ୍ଭ କରି ବହୁତ ଚଳଚ୍ଚିତ୍ରରେ ତାଙ୍କ ଗୀତ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଓଡ଼ିଆଙ୍କର ହୃଦୟରେ ସଞ୍ଚରି ହେଇକି ଅଛି ଆଜି ପର୍ଯ୍ୟନ୍ତ। ଏବଂ ମୋର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ଯାହା, ମୁଁ ଖାଲି ଏତିକି କହେ ଯେ ସେ କେବଳ ଗଳା ମିଠା ନୁହେଁ, କଳାକାର ବି ମିଠା। ତାଙ୍କର ବ୍ୟକ୍ତିଗତ ବ୍ୟବହାର ବି ସମସ୍ତଙ୍କ ସହିତ ଏକ ଅମାୟିକ ବ୍ୟବହାର ତାଙ୍କର।
ନିହାତି ଶ୍ରୀଯୁକ୍ତ ପାଲିକ, ଆପଣ ଯାହା ସୂଚନା ଦେଉଛନ୍ତି କି ଆପଣ ମଧ୍ୟ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ବହୁତ ସମୟ କାଟିଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଆପଣଙ୍କର ସମ୍ପର୍କ ଅଛି ଅନେକ, ଆପଣ ତାଙ୍କ ସହିତ ଏକାଠି ରହିଛନ୍ତି, ଖାଇଛନ୍ତି, ବସିଛନ୍ତି, ଅନେକ ଅନୁଭୂତି ଥିବ ଆପଣଙ୍କର, କିଛି ସେୟାର କରିବାକୁ ଚାହିଁବେ କି?
ଶୁଣନ୍ତୁ, ଏ ଜିନିଷ ତ ସେୟାର କରି ହୁଏନି। କୋଉ ମୁହୂର୍ତ୍ତକୁ ବାଛିବି ଏକ ନିବିଡ଼ ମୁହୂର୍ତ୍ତ ବୋଲି। ପ୍ରତ୍ୟେକ ମୁହୂର୍ତ୍ତ ଯେମିତି ଥାଏ ଯେ ପ୍ରତ୍ୟେକ ଶିଳ୍ପୀ, ଆମେ କେବେ ଭାବୁନା ଯେ କାଲି ସକାଳେ ସେ ଚାଲିଯିବେ। ଯଦି କାଲି ସକାଳେ ଚାଲିଯିବାର ଚିନ୍ତାଧାରା ଗୋଟେ ମୁଣ୍ଡ ଭିତରେ ଥାନ୍ତା, ଆମେ ଭାବୁଥାନ୍ତୁ ଯେ ଆପଣମାନଙ୍କୁ କହିଲା ଭିତରେ ବା ଆପଣମାନଙ୍କ ମାଧ୍ୟମରେ ଯୋଉମାନେ ଆମକୁ ଶୁଣୁଥିବେ ସେମାନେ ଗୋଟେ ନିଆରା ମୁହୂର୍ତ୍ତକୁ ଅପେକ୍ଷା କରୁଥିବେ। ତା ପାଇଁ ସମୟର ଆବଶ୍ୟକତା ଅଛି।
କିଛି ଅଭୁଲା ସ୍ମୃତି ରହିଛି କି ଶ୍ରୀଯୁକ୍ତ ପାଲିତ?
ଅଭୁଲା ସ୍ମୃତି ସେମିତି ସେଇ କଥା ମୁଁ ଆପଣଙ୍କୁ ତ କହୁଛି ଯେ ଅଭୁଲା ସ୍ମୃତିକୁ ମତେ ତା ଭିତରୁ ସାଉଁଟିବାକୁ ପଡିବ। ବିଶେଷ ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତ ଯେତେବେଳେ ତାଙ୍କ ସହିତ, ଯେମିତି ଅକ୍ଷୟ ମହାନ୍ତିଙ୍କ ସହିତ ମୋର କିଛି ବିଶେଷ ମୁହୂର୍ତ୍ତ କଟି ଯାଇଥିଲା, ତାଙ୍କ ସହିତ ମଧ୍ୟ ମୋର ବିଶେଷ ମୁହୂର୍ତ୍ତ କିଛି କଟିଛି। ଏବଂ ସିଏ ଗୋଟିଏ ଲୋକ ମୁଁ ଦେଖିଛି ଯେ ଗୋଟେ ସିଙ୍ଗର ଯେତେବେଳେ ଫିଲ୍ମରେ ଗୀତ ଗାଆନ୍ତି ଷ୍ଟୁଡିଓ ଭିତରେ, ଯଦି ବା ବହୁତ ଫ୍ରିଡମ ଥାଏ ଷ୍ଟୁଡିଓ ଭିତରେ ଗାଇବା ପାଇଁ, ଟିକେ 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 କରି ଗାଇକି ଗୀତଟାକୁ ସଲିଡ କରାଯାଏ ଏବଂ ଭାରି କନସିୟସ୍ ଥାଏ ପ୍ରତ୍ୟେକ ସିଙ୍ଗର, ତାଙ୍କ ଗଳା ପ୍ରତି କନସିୟସ୍ ଥାନ୍ତି, କାହିଁକିନା ସେଇ ରେକର୍ଡଟା ହିଁ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି, ସେ ଆଜି ନାହାନ୍ତି, ତାଙ୍କ ଗୀତ ହଜାର ହଜାର ବର୍ଷ ଧରି ରହିବ ଓଡ଼ିଆଙ୍କ ପାଖରେ। କିନ୍ତୁ ତାଙ୍କର ଗୀତ ଗାଇବାର ଶୈଳୀ ଷ୍ଟୁଡିଓରେ ଯେମିତି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ସେ ଷ୍ଟେଜରେ ମଧ୍ୟ ଯେତେବେଳେ ଗୀତ ଆରମ୍ଭ କରନ୍ତି, ଚାରିଆଡୁ ସୁର ଶୁଣିବେ, ଭାରି କନସିୟସ୍ ହେଇଯାଆନ୍ତି।
ମାନେ ମତେ ଲାଗେ ଯେମିତି ସେ ଷ୍ଟୁଡିଓରେ ହିଁ ଗାଉଛନ୍ତି ଏବଂ ଏଇଟା ହିଁ ତାଙ୍କର ଫାଇନାଲ ଗୀତ। ତେଣୁ ସେଇଟା ପ୍ରତ୍ୟେକ ଶିଳ୍ପୀ ତାଙ୍କଠୁ।
ନିହାତି ଭାବରେ ତାଙ୍କର ଯାଦୁଗରୀ କଣ୍ଠରେ ସେ ସମସ୍ତଙ୍କୁ ଗୋଟେ ପ୍ରକାର ବିମୋହିତ କରିପାରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଲିତ ଆପଣଙ୍କର ତମାମ ଆଲୋଚନା ପାଇଁ। ଥିଲେ କଣ୍ଠଶିଳ୍ପୀ ଲକ୍ଷ୍ମୀକାନ୍ତ ପାଲିତ, ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଏକ ଦୁଃଖଦ ଘଟଣା କହିପାରିବା ଏବଂ ଯେଉଁଭଳି ଭାବରେ ଚିର ନିଦ୍ରାରେ ଶୋଇଯାଇଛନ୍ତି ବର୍ଷିୟାନ କଣ୍ଠଶିଳ୍ପୀ ଚିତ୍ତ ଜେନା ଏବଂ କଟକରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ତେବେ ବର୍ତ୍ତମାନ ତାଙ୍କ ବିୟୋଗରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି ଏବଂ ସଙ୍ଗୀତ ଜଗତ ପ୍ରତି ଗୋଟେ ପ୍ରକାର ଅପୂରଣୀୟ କ୍ଷତି ବୋଲି କହିପାରିବା ଏବଂ ଚଳଚ୍ଚିତ୍ର ଜଗତ ହେଉ ଏବଂ ସଙ୍ଗୀତ ଜଗତ ହେଉ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି। ଏବଂ ତାଙ୍କର ବାସଭବନରେ ବର୍ତ୍ତମାନ କଟକ ରାଣୀହାଟ ସ୍ଥିତ ବାସଭବନରେ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ପାର୍ଥିବ ଶରୀରରେ ଶୁଭେଚ୍ଛୁମାନଙ୍କର, ତାଙ୍କ ଫ୍ୟାନ୍ମାନଙ୍କର ଗୋଟେ ପ୍ରକାର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ସମସ୍ତେ ତାଙ୍କର ମର ଶରୀରକୁ ଶେଷ ଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି କଣ୍ଠଶିଳ୍ପୀ ଶଶାଙ୍କ ଶେଖର। ଶଶାଙ୍କ, ଯେଉଁଭଳି ଭାବରେ ଚିରନିଦ୍ରାରେ ଶୋଇଯାଇଛନ୍ତି ବର୍ଷିୟାନ କଣ୍ଠଶିଳ୍ପୀ ଚିତ୍ତ ଜେନା, କିଭଳି ଭାବରେ ଆପଣ ଶୋକ ବ୍ୟକ୍ତ କରିବେ?
ନିହାତି ମୁଁ କହିବି ମାନେ ଏଇଟା ଗୋଟେ ବହୁତ ବଡ ଦୁଃଖର କଥା, କାହିଁକିନା ଆମେ 2 ଦିନ ତଳେ ତାଙ୍କୁ ଆମେ ଦେଖିଥିଲୁ ଆଇସିୟୁରେ ଥିବା ସମୟରେ। ସୋ ବହୁତ ହି ମାନେ ସକାଳ ମାନେ ହଠାତ୍ ମାନେ ସକ୍, ମାନେ I feel ମାନେ ଯେ ଏତେ ଭଲ ଗାଉଥିବା ମଣିଷଟି, ଏତେ ଭଲ ମଣିଷଟି ହଠାତ୍ ଏମିତି ଚାଲିଯିବ ବୋଲି। ସୋ ରିଏଲି ଏଇଟା ଗୋଟେ ବହୁତ ହି ଦୁଃଖଦ ଖବର ଆମ ସ୍ପେଶାଲି ମାନେ ସଙ୍ଗୀତ ଜଗତ ପାଇଁ।
ନିହାତି ଭାବେ ସଙ୍ଗୀତ ଜଗତ ପ୍ରତି କେତେ ବଡ଼ କ୍ଷତି କହିପାରିବା, ଅପୂରଣୀୟ କ୍ଷତି କହିପାରିବା ନିହାତି ଭାବରେ।
ନିହାତି ଏଇଟା ବହୁତ ବଡ କ୍ଷତି। ମାନେ ମୁଁ କହିବି ଏତେ ସୁରିଲା ମଣିଷ, ଏତେ ଭଲ ଗାଉଥିବା ମଣିଷ, ଆଉ ଏତେ ହିଟ୍ ନମ୍ବର ଦେଇଥିବା ଆମ ଇଣ୍ଡଷ୍ଟ୍ରି ପାଇଁ ଜଣେ ମଣିଷ ଯିଏକି ମାନେ ସେ ନିହାତି ତ ମାନେ ଅମର ରହିବେ। ଆଉ ଦୁଃଖ ତ ମନ ଭିତରେ ଅଛି। ସୋ ସେତିକି ମାନେ ପ୍ରଭୁଙ୍କ ପ୍ରାର୍ଥନା ଯେ ମାନେ ତାଙ୍କ ଆତ୍ମାର ସଦ୍ଗତି ହଉ, ଆଉ ମୁଁ ଚାହିଁବି ସେ ଆଉ ଥରେ ପୁଣି ଥରେ ଜନ୍ମ ନିଅନ୍ତି ଓଡ଼ିଶା ମାଟିରେ, ଆଉ ପୁଣି ଥରେ ଆମ ଇଣ୍ଡଷ୍ଟ୍ରି ପାଇଁ ଆହୁରି ଭଲ ଭଲ ଗୀତ ଗାଆନ୍ତୁ ସେ।
ଶଶାଙ୍କ, ଆପଣଙ୍କର କିଛି ବ୍ୟକ୍ତିଗତ ଅନୁଭୂତି ଅଛି? ଆପଣ କେତେବେଳେ କେବେ ତାଙ୍କ ସହିତ କାମ କରିଛନ୍ତି କିମ୍ବା କିଛି ଅନୁଭୂତି ଆପଣଙ୍କର ରହିଛି କି ସେମିତି?
ନିହାତି ମୁଁ ଗୋଟେ ରବୀନ୍ଦ୍ର ମଣ୍ଡପରେ ତାଙ୍କ ସାମ୍ନାରେ ତାଙ୍କ ଗୀତ ଗାଇବାର ସୁଯୋଗ ପାଇଥିଲି ମୋ କଲେଜ କ୍ୟାରିୟର ସମୟରେ। ଆଉ ସୋ ମୁଁ ତାଙ୍କୁ ଯେତେବେଳେ ଜାଣିନଥିଲି ଯେ ହୃଦୟରେ ସୁନିତା ସିଂ ନିଜେ ଗାଇଥିବା ଗୀତ, ତେଣୁ ପରେ ଯେତେବେଳେ ଜାଣିଲି ସେମାନେ ଏତେ ମାନେ ମୁଁ ଖୁସି ଲାଗିଲା ନିଜକୁ, ଯାହା ହଉ ମାନେ ମୁଁ ସେଟା ସୌଭାଗ୍ୟ ମନେ କଲି ଲାଇଫରେ ଆଟଲିଷ୍ଟ ମାନେ ଆଜି ମୁଁ ସେଟା ମୁଁ ଫିଲ୍ କରୁଛି ଯେ ନାଇଁ ଯାହା ହଉ ବହୁତ ଲୋକ ମାନେ ତାଙ୍କୁ ଦେଖିଛନ୍ତି, ଜାଣିଛନ୍ତି, ହେଲେ କେବେ ସୁଯୋଗ ପାଇନାହାନ୍ତି, ବଟ୍ ମୁଁ ଗାଇବାର ସୁଯୋଗ ପାଇଥିଲି, ତାଙ୍କ ସହିତ ମାନେ କଥା ହେବାର ସୁଯୋଗ ପାଇଥିଲି, ତାଙ୍କୁ ଦେଖିବାକୁ ପାଇଁ ସୁଯୋଗ ପାଇଥିଲି। Really I am very happy, ବହୁତ ହି ଲକି ମୁଁ ଫିଲ୍ କରୁଛି ନିଜକୁ ଯେ ଯାହା ହଉ ମୋର ଏତେ ବଡ଼ ସୌଭାଗ୍ୟ ଯେ ମୁଁ ତାଙ୍କ ସାମ୍ନାରେ ଗାଇବାର ସୁଯୋଗ ପାଇଥିଲି। ବଟ୍ ରିଏଲି ଆଜି ମୁଁ ବହୁତ ହି ଦୁଃଖିତ ଯେ ସେ ଆଜି ନାହାନ୍ତି ଆମ ସହିତ।
ନିହାତି ବହୁତ ବହୁତ ଧନ୍ୟବାଦ। ଶଶାଙ୍କ ଶେଖର ଥିଲେ କଣ୍ଠଶିଳ୍ପୀ, ଆମ ସହିତ ଆଲୋଚନା କରୁଥିଲେ। ଗୋଟେ ପ୍ରକାର ମର୍ମାହତ ହୋଇପଡ଼ିଛନ୍ତି ଏବଂ ନିହାତି ଭାବରେ ସଙ୍ଗୀତ ଜଗତ ପ୍ରତି ଗୋଟିଏ ପ୍ରକାର ଅପୂରଣୀୟ କ୍ଷତି କହିପାରିବା, ଯେଉଁଭଳି ଭାବରେ ବର୍ଷିୟାନ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କର ଦେହାନ୍ତ ହୋଇଛି ଏବଂ ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି ଏବଂ ରାଣୀହାଟ, କଟକ ରାଣୀହାଟ ସ୍ଥିତ ବାସଭବନରେ ତାଙ୍କର ପାର୍ଥିବ ଶରୀର ରହିଛି ଏବଂ ଶୁଭେଚ୍ଛୁମାନେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି ତାଙ୍କର ପାର୍ଥିବ ଶରୀରର, ମର ଶରୀରର ଶେଷ ଦର୍ଶନ ପାଇଁ। ଯେଉଁଭଳି ଭାବରେ ସଙ୍ଗୀତ ଦୁନିଆ ପ୍ରତି ଗୋଟେ ପ୍ରକାର ଶୂନ୍ୟସ୍ଥାନ, ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି କହିପାରିବା ଏବଂ ସଙ୍ଗୀତ ଜଗତରେ ମଧ୍ୟ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି। ଅନେକ ଲୋକପ୍ରିୟ ସଙ୍ଗୀତ ସେ ସମସ୍ତଙ୍କୁ ଭେଟି ଦେଇଛନ୍ତି ଏବଂ ତାଙ୍କର ଯଦି ଗୀତ ଗୁଡ଼ିକ ଦେଖିବା, ସେ ହେଉଛି ରୂପ ହେଇଯିବ ଲାବଣ୍ୟବତୀ, ମୋ ପ୍ରିୟାଠାରୁ କିଏ ଅଧିକ ସୁନ୍ଦର, ଉଡ଼ିଗଲେ ଗେଣ୍ଡାଳିଆ, ଏ ପରବତ କୁଞ୍ଚି କୁଞ୍ଚିକା, ଏଭଳି ଅନେକ ଗୀତ ଗାଇଛନ୍ତି ଏବଂ ତାଙ୍କର ଯାଦୁକରୀ କଣ୍ଠରେ ସମସ୍ତଙ୍କୁ ସେ ବିମୋହିତ କରିଛନ୍ତି ଏବଂ ହଜାର ହଜାର ଓଡ଼ିଆଙ୍କ ମନପ୍ରାଣକୁ ବିମୋହିତ କରିଥିବା କଣ୍ଠଶିଳ୍ପୀ ଚିତ୍ତ ଜେନା ଆଜି ଆଉ ନାହାନ୍ତି, ଚିରନିଦ୍ରାରେ ଶୋଇଯାଇଛନ୍ତି କଣ୍ଠଶିଳ୍ପୀ ଚିତ୍ତ ଜେନା ଏବଂ ଓଡ଼ିଶା ସଙ୍ଗୀତ ଜଗତ ପ୍ରତି ଗୋଟେ ପ୍ରକାର ଅପୂରଣୀୟ କ୍ଷତି ଘଟିଛି। ଯେହେତୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଭାବେ ପରିଚିତ ଥିଲେ ଚିତ୍ତ ଜେନା, ତାଙ୍କ ବିୟୋଗରେ ବର୍ତ୍ତମାନ ଚଳଚ୍ଚିତ୍ର ଜଗତ, ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି।